ରାଜଧାନୀରେ ଶିଶୁ ବଳି ସନ୍ଦେହ। ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗରରେ ଶିଶୁ ବଳି ଉଦ୍ୟମ କରୁଥିବା ବେଳେ ତାନ୍ତ୍ରିକ ସମେତ 6 ଜଣ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ ତାନ୍ତ୍ରିକର ଅନ୍ୟାନ୍ୟ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି। ରଘୁନାଥ ନଗରର ଏକ ଘରେ ଚାଲିଥିଲା ତାନ୍ତ୍ରିକ ପୂଜା। ଘରେ ବଡ଼ ବଡ଼ ଗାତ ମଧ୍ୟ ଖୋଳାଯାଇଥିବା ଦେଖିବା ପାଇଁ ମିଳିଛି। ଏନେଇ ପ୍ରଥମେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଘୁନାଥ ନଗରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ସ୍ଥାନୀୟ ଲୋକଙ୍କର କ'ଣ ରହିଛି କହିବା କଥା? ଏକ ଦୁଇ ନମ୍ବର କଥା ହେଉଛି, ଭୁବନେଶ୍ୱର ରାଜ୍ୟର ରାଜଧାନୀ, ସ୍ମାର୍ଟ ସିଟି, ଏଠି କମିଶନରେଟ୍ ପୋଲିସ ଅଛି, ତାରି ଭିତରେ ଶିଶୁ ବଳି ଉଦ୍ୟମ, ପ୍ରକୃତରେ ଘଟଣାରେ କେତେ ସତ୍ୟତା ଅଛି ଏବଂ ଯଦି ସତ୍ୟତା ଅଛି ତାହେଲେ ନିଶ୍ଚିତ ଚାଞ୍ଚଲ୍ୟକର ଖବର ବୋଲି କୁହାଯାଇପାରିବ। କ'ଣ ରହିଛି ଘଟଣାକ୍ରମ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଘଟଣାରେ କେତେ ସତ୍ୟତା ଅଛି ତାର ତ ପୋଲିସର ତଦନ୍ତ ପରେ, ଛାନଭିନ ପରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେବ। କିନ୍ତୁ ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାରଣ ମୁଁ ସେଇ ସ୍ଥାନରେ ଅଛି ଯେଉଁଠି କାଲି ରାତିରେ ଏଭଳି ଘଟଣା ଘଟିଥିଲା। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଏଇ ଯୋଉ ଅଧା ତିଆରି ଘର ରହିଛି, ତା ଘର ମଝିରେ କେତେ ବଡ ବଡ ପ୍ରାୟ ପାଖାପାଖି 20 ଫୁଟର ଦୁଇଟି ବଡ ବଡ ଗାତ ରହିଛି, ଯେଉଁ ଗାତ ପାଖରେ କାଲି ସେ 10-11 ବର୍ଷର ଶିଶୁଟିକୁ ବସା ଯାଇଥିଲା। ତା ବେକରେ ଲାଲ ମନ୍ଦାର ମାଳ ପଡିଥିଲା, ତା ମଥାରେ ଲାଲ ସିନ୍ଦୁର ଟୀକା ଲଗା ହେଇଥିଲା ଓ ଏଠାରେ ଯୋଉ କୁହାଯାଏ କି ମନ୍ତ୍ର ବେଦ ପାଠ କରାଯାଉଥିଲା ଓ ରାତି ସାରା ପୂଜା କରାଯାଉଥିଲା। ଏହି ସନ୍ଦେହରେ କାଲି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତାଙ୍କର ସନ୍ଦେହ ହେଉଥିଲା କି ଗୁଣି ଗାରେଡି ସହ ବଳି ପକେଇବା ପାଇଁ ଉଦ୍ୟମ କରୁଛନ୍ତି ସେ ତାନ୍ତ୍ରିକମାନେ, ତାଙ୍କର ସନ୍ଦେହ ହେଉଥିଲା, ସେଥିପାଇଁ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ସେତେବେଳେ ପ୍ରାୟ ପାଖାପାଖି 10ରୁ 12 ଜଣ ବ୍ୟକ୍ତି ଥିଲେ ଓ ସେ ଶିଶୁଟି ମଧ୍ୟ ତାଙ୍କ ସହ ଥିଲା। କିନ୍ତୁ 4ରୁ 5 ଜଣ ବ୍ୟକ୍ତି ସେ ଶିଶୁଟିକୁ ନେଇକି କେଉଁଆଡେ ଫେରାର ହୋଇଯାଇଥିଲେ ଓ ଆଉ ଯୋଉ 5-6 ଜଣ ରହିଥିଲେ ତାଙ୍କୁ ପୋଲିସ ଘଟଣାସ୍ଥଳରୁ ଗିରଫ କରିଥିଲା। ତାଙ୍କ ସହ ଗୋଟେ ବୋଲେରୋ ଗାଡି ମଧ୍ୟ ଥିଲା ଓ ତାଙ୍କ ସହ ଯୋଉ ତନ୍ତ୍ର ମନ୍ତ୍ର ସବୁ ପୁସ୍ତକ ରହିଛି, ସେ ପୁସ୍ତକ ଥିଲା, ଅନେକ ସାମଗ୍ରୀ ଥିଲା, ହାଡ଼ କିଛି ଥିଲା, ଆଉ ତାଙ୍କ ପାଖରେ ହାଡ଼, ସିନ୍ଦୁର, ପୂଜା ସାମଗ୍ରୀ ଏଭଳି ଅନେକ ଜିନିଷ ଥିଲା, ଭୁଜାଲି ଥିଲା, ଛୁରୀ ଥିଲା, ଏଭଳି ଅନେକ ଜିନିଷ ପୋଲିସ ତାଙ୍କ ପାଖରୁ ଜବତ କରିଛି। ସେମାନେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଟକ ଅଛନ୍ତି। ପୋଲିସ ଆଗକୁ ତଦନ୍ତ ପ୍ରକ୍ରିୟା ଜାରି ରଖିବ, ଛାନଭିନ କରିବ କି କଣ ପାଇଁ ଏଭଳି ରାତି ଅଧିଆ ଗୋଟେ ଘର ଭିତରେ, ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘରର ଚାରିପଟେ କାଲି ପାଲ ଘୋଡା ଯାଇଥିଲା, ପାଲ ମଧ୍ୟରେ ହିଁ ଛୋଟ ଶିଶୁଟା ବେକରେ ଗୋଟେ ମନ୍ଦାର ଫୁଲ ପକେଇକି ତାକୁ ଏଠାରେ ରଖାଯାଇଥିଲା।
ତ ମୌସୁମୀ, ଏଇ ପ୍ରକାର ପୂଜାର୍ଚ୍ଚନା, ମୌସୁମୀ, ଏଇ ପ୍ରକାର ପୂଜାର୍ଚ୍ଚନା ଏଠି ପ୍ରଥମ ଥର ପାଇଁ ନା ଆଗରୁ ମଧ୍ୟ ଅନେକ ଥର କରାଯାଇଛି ବା ସ୍ଥାନୀୟ ଲୋକେ ଯେମିତି ଅଭିଯୋଗ ଆଣୁଛନ୍ତି?
ନିହାତି ଭାବେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଏଭଳି ଏକ ଗୁଣି ଗାରେଡି ଆଉ ବଳି ସନ୍ଦେହ କରାଯାଉଛି। ଦେଖନ୍ତୁ, ଏଇଠି କିଛି ସମୟ ବ୍ୟବଧାନରେ ଏଭଳି କିଛି ଲୋକ ଆସୁଥିଲେ ଯୋଉମାନେ ତାନ୍ତ୍ରିକ ଭଳି ଦେଖାଯାଉଥିଲେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଆମକୁ କହୁଛନ୍ତି। ନିହାତି ଭାବେ ସେମାନେ ଏଇଠି ବେଳେ ବେଳେ ଆସନ୍ତି, କିନ୍ତୁ ଏଭଳି ରାତି ଅଧିଆ ପୂଜାର୍ଚ୍ଚନା ସେମାନେ କେବେ କରିନଥିଲେ। କାଲି କିନ୍ତୁ ଯେତେବେଳେ ସେମାନେ ପୂଜାର ଆୟୋଜନ କରିଥିଲେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହୋଇଥିଲା, ସେମାନେ ମଧ୍ୟ ସେ ଲୋକମାନଙ୍କୁ ପଚାରିଥିଲେ, କିନ୍ତୁ ସେ ଲୋକମାନେ ତାଙ୍କୁ ଧମକ ଚମକ ଦେଇଥିଲେ ଓ ପୂଜା ତାଙ୍କର ଜାରି ରଖିଥିଲେ। କିନ୍ତୁ ଗୋଟେ ଛୋଟ ଶିଶୁକୁ ପୂଜାରେ ବସେଇକି ଯଜ୍ଞ କରିବା, ସାଧନା କରିବା, ତା ବେକରେ ଲାଲ ମନ୍ଦାର ମାଳ ପକେଇବା ଓ ତାକୁ ଯଜ୍ଞ କୁଣ୍ଡ ପାଖରେ ବସେଇକି ପୂଜା କରିବା, ନିହାତି ଭାବେ ଲୋକଙ୍କ ମନରେ ଗୁଣି ଗାରେଡି ବଳିର ସନ୍ଦେହ ଉପୁଜିଲା। ସେଥିପାଇଁ ସେମାନେ ଯଥାଶୀଘ୍ର ପୋଲିସକୁ ଖବର ଦେଲେ ଓ ପୋଲିସକୁ ଖବର ଦେଲା ପରେ ପୋଲିସ ମଧ୍ୟ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଲା ସେମାନେ ଫେରାର ହେବା ପାଇଁ ଉଦ୍ୟମ କଲେ। କିଛି ଜଣ ଫେରାର ମଧ୍ୟ ହୋଇଯାଇଛନ୍ତି ଓ ଆଉ କିଛି ଜଣ ପୋଲିସ ପାଖରେ ଧରା ପଡ଼ିଛନ୍ତି। ତ ଆଉ କଣ ସବୁ ଘଟଣା ଘଟିଥିଲା ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମ ସହ ମଧ୍ୟ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି। କି କଣ ଆପଣଙ୍କୁ ଲାଗୁଛି ଗୋଟେ ଛୋଟ ଶିଶୁକୁ ଏଠାରେ ବଳି ଦିଆଯାଉଥିଲା, କଣ ଆପଣ ଦେଖିଛନ୍ତି,
ମୁଁ ଆସିକି ଏଇ ଜଷ୍ଟ ଦେଖିଲି କିଛି ସେ ବିଷୟରେ।
କଣ ଲାଗୁଛି ଆପଣଙ୍କୁ, କଣ ସନ୍ଦେହ ହଉଛି?
ମ୍ୟାଡ଼ାମ, ମୁଁ ଟିକେ ଜାଣିନି ଏ ବିଷୟରେ।
ଆଚ୍ଛା, ଏଇଠି ବହୁତ ଲୋକ ବର୍ତ୍ତମାନ ଏକାଠି ହୋଇଯାଇଛନ୍ତି ସଂଗ୍ରାମ, କିଛି ଜଣ ଏବେ ଆସି ପହଞ୍ଚିଲେ, ଆଉ ଯୋଉ କିଛି ଜଣ ଏ ଘର ପାଖରେ ରହୁଥିଲେ ସେମାନେ ହିଁ ସନ୍ଦେହ କରିଥିଲେ ଓ ତାପରେ ପୋଲିସକୁ ଡାକିଥିଲେ। ଆସନ୍ତୁ ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଆମେ ଏ ନେଇ ଆଲୋଚନା କରିବା। ଆଜ୍ଞା, ଆପଣ ଏଇଠିକାର ବାସିନ୍ଦା? ଏଠିକା ନୁହଁ? ଆଚ୍ଛା, ଆପଣ ଦେଖିପାରୁଛନ୍ତି କେତେ ଗହଳି ଏଠି ଲାଗିଛି, ସମସ୍ତେ ଆସୁଛନ୍ତି ଏଇଠି ଦେଖିବା ପାଇଁ। ଆକ୍ଚୁଆଲି ଏଠି ହଉଥିଲା କଣ ଗତକାଲି ରାତିରେ? ନିହାତି ଭାବେ ସମସ୍ତେ ଏଇ ଯୋଉ ଗୁଣି ଗାରେଡି ଆଉ ହତ୍ୟା ସନ୍ଦେହ କରୁଛନ୍ତି ସେମାନେ। ସେଥିଲାଗି ଏଇ ଯୋଉ ତାନ୍ତ୍ରିକ ମାନେ ଥିଲେ ପ୍ରାୟ 10ରୁ 12 ଜଣ ଥିଲେ, ତ କାହିଁକି ଜଣେ ରାତି ଅଧରେ ଏଠି ଆସିକି ପୂଜା କରିବା, ଗୋଟେ ଛୋଟ ଶିଶୁକୁ ଆଣିକି ଯଜ୍ଞକୁଣ୍ଡ ପାଖରେ ବସେଇବା, ତା ବେକରେ ଫୁଲମାଳ ଦେବା?
ମୌସୁମୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଘରଟି ଥିଲା ଅଣ୍ଡର କନଷ୍ଟ୍ରକ୍ସନ ହାଉସ ବା ନିର୍ମାଣାଧୀନ ଘର, ଏଇଟା ବ୍ୟକ୍ତିଗତ ଭାବରେ କାହାରି ବ୍ୟକ୍ତିଗତ ପ୍ଲଟରେ ତିଆରି ଚାଲିଛି ନା କିଛି ଆପାର୍ଟମେଣ୍ଟ ତିଆରି ଚାଲିଥିଲା? ଏକ ଦୁଇ ନମ୍ବର କଥା ଆସୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ତନ୍ତ୍ରମନ୍ତ୍ର କରୁଥିଲେ ବା ପୂଜାର୍ଚ୍ଚନା କରୁଥିଲେ ସେମାନେ ସମସ୍ତେ ଓଡ଼ିଆ ଲୋକ ନା ବାହାରୁ ଆସିଥିବା ରାଜ୍ୟ ବାହାରର କିଛି ଲୋକ?
ନିଶ୍ଚିତ ଭାବେ ସଂଗ୍ରାମ, ପ୍ରଥମେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। କାଲି ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆସନ୍ତୁ ତାଙ୍କଠୁ ଜାଣିବା। ଆଚ୍ଛା, ଏଇ ଯୋଉ ଏଡ ବଡ ଗାତ କରାଯାଇଛି, ଯୋଉ ପୂଜାର୍ଚ୍ଚନା କରାଯାଉଥିଲା, ଆପଣଙ୍କ ମନରେ କାହିଁକି ପ୍ରଥମେ ସନ୍ଦେହ ହେଲା ଓ ଏମାନେ ଓଡ଼ିଆ ଲୋକ ଥିଲେ ନା ଅଲଗା ଭାଷାରେ କଥା ହଉଥିଲେ ନା ଓଡ଼ିଆରେ କଥା ହଉଥିଲେ ଓ କେତେ ଦିନ ଧରି ଏଠାକୁ ଆସୁଥିଲେ?
ଆଜ୍ଞା, ଏଇଟା ହେଉଛି 15 ଦିନ ହେଲା ଆଜିକି ସିଏ ଏଠି ଗାତ ଫାତ କରୁଛି। ଗାତ କଲା ପରେ ଆମେ କିଛି କହୁନୁ, ତାର ସେ ଗାତ ଘର ଫର କରୁଛୁ, ଆମେ କ'ଣ କହିବୁ? କାଲି ହଠାତ୍ ରାତି 12:30ରେ ଆମର ଗୋଟେ ବୋଲେରୋ ଗାଡ଼ି ଆସିକି ଲାଗିଲା। ବୋଲେରୋ ଗାଡ଼ି ଲାଗିଲା ପରେ ଆମେ ଅଧଘଣ୍ଟା ପରେ କହିଲୁ, ଏଠି ଭାଇ କ'ଣ ହେଉଛି କି? ନା, କ'ଣ ହେଉଛି, ତମେ ଛୋଟ ଲୋକରା କ'ଣ ଦେଖିବ, ଏଠି କ'ଣ ହେଉଛି? ତାପରେ ଏତିକି କହିଲା ପରେ ପଡ଼ିଶା ଘର ବାଲା ଆସିକି କହିଲା, ମୋ ଘର ପାଖରେ କ'ଣ ଧୁଲ ଧାଲ ଶୁଖୁଛି। ଏତିକି କହିଲା ପରେ ସେ ଠେଲା ପେଲା ହେଲେ। ଠେଲା ପେଲା ବିଷୟରେ ଆମେ ଆସିକି ଆମକୁ ଛଡ଼ା ଛଡ଼ି କଲା ପରେ ଗୋଟେ ଛୋଟ 11 ବର୍ଷର ପିଲା ପ୍ଲସ୍ ଗୋଟେ ବାବା ଧୋତି ଫୋତି ମଡ଼େଇଛି, ସୁନ୍ଦର ମାରିଛି, ତାକୁ ବାଇକ୍ରେ ନେଇକି ପଳେଇଲେ। ପଳେଇଲା ପରେ ଗୋଟେ ବୋଲେରୋରେ 7 ଜଣ ଲୋକ ସେପଟେ ହେଉଛି ଲୁଚିକି ଠିଆ ହେଇଥିଲେ ଆମର ଶୌଚାଳୟ ପାଖରେ। ତାଙ୍କୁ ଆମେ ଯାଇକି କାବୁ କଲୁ। କାବୁ କଲା ପରେ ଆମେ ଖଣ୍ଡଗିରି ଥାନାକୁ ଫୋନ୍ କଲୁ। ଖଣ୍ଡଗିରି ଥାନା ଆସିକି ସେମାନଙ୍କୁ।
ଆଚ୍ଛା, ଆପଣ କଣ ଲାଗୁଛି, ଗୁଣି ଗାରେଡି କରୁଥିଲେ, ଛୁଆଟିକୁ ବଳି ପକେଇଥାନ୍ତେ ନା କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବଳି ପକେଇବ କି କ'ଣ କରିବ, ସେ ଛୁଆକୁ ସିଏ ଆଣିଥିଲା, କ'ଣ କରିଥିବ ସିଏ ଜାଣିଥିବ।
ତାକୁ ଏଇଠି ବସେଇକି ପୂଜାର୍ଚ୍ଚନା କରୁଥିଲେ?
ଆଜ୍ଞା, ସେ ପୂଜା ଅର୍ଚ୍ଚନା ହେଉଛି କରିଥିଲା। ତାପରେ ଆମେ ହେଉଛି ଗାଡ଼ିରୁ ଉଦ୍ଧାର କଲୁ। କିଛି ଖପୁରୀ ଉଦ୍ଧାର ହେଇଛି, ତାର ବହି ଉଦ୍ଧାର ହେଇଛି, ଆଉ ପୂଜା ସାମଗ୍ରୀ ଉଦ୍ଧାର ହେଇଛି। ଏତିକି ଆମେ ଉଦ୍ଧାର କଲୁ।
ନିଶ୍ଚିତ ସଂଗ୍ରାମ, ଆପଣ ଶୁଣୁଥିଲେ କି ପୂଜା ସାମଗ୍ରୀ, କିଛି ତନ୍ତ୍ରମନ୍ତ୍ର ସାଧନା ବହି, ହାଡ଼, ଏଭଳି ଅନେକ ସାମଗ୍ରୀ ଜବତ ହେଇଛି, ଯାହା ଇଙ୍ଗିତ କରୁଛି କି ନିହାତି ଗୋଟେ ବଳି ପକେଇବା ଉଦ୍ଦେଶ୍ୟରେ ଆଣିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି, ଛାନଭିନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ ତଦନ୍ତ ଚାଲିବ, ଘଟଣା ପର୍ଦ୍ଦାଫାଶ ହେବ, ସେମାନେ କିଏ ଥିଲେ, କାହିଁକି ଆସିଥିଲେ, ଏଠାରେ କଣ କରୁଥିଲେ ଜଣାପଡିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଲୋକଙ୍କ ଭିତରେ ପ୍ରତିକ୍ରିୟା ଏବଂ ଆକ୍ରୋଶ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଏବଂ ବଳି ପାଇଁ ଏକ ଛୋଟ ପିଲାକୁ ଆଣି ପୂଜା କରାଯାଉଥିଲା, ଏମିତି ଏକ ସନ୍ଦେହ ଦୃଢ଼ୀଭୂତ ହେଇଛି ଲୋକଙ୍କ ଭିତରେ। ତ ପୁଲିସ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି, 6 ଜଣଙ୍କୁ ଅଟକ ରଖାଯାଇଛି।